କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ରିଏଲ ହିରୋ ସବ୍ୟସାଚୀ ମିଶ୍ର ଇଞ୍ଜିନିୟର ଚାକିରି କରୁଥିଲେ। ତେବେ ସେ କାହିଁକି ଇଞ୍ଜିନିୟର ଚାକିରି ଛାଡ଼ିଲେ, ସେ ବିଷୟରେ ସେ କ'ଣ କହୁଛନ୍ତି, ଆସନ୍ତୁ ଦେଖିନେବା। 1985 ମସିହା ଅକ୍ଟୋବର 6 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ଓଡ଼ିଆ, ବଙ୍ଗାଳୀ ଏବଂ ତେଲୁଗୁ ଫିଲ୍ମରେ ସବ୍ୟସାଚୀ ଅଭିନୟ କରିଛନ୍ତି। 2007 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ପାଗଳ ପ୍ରେମୀ ଜରିଆରେ ସେ ଅଲିଉଡକୁ ଡେବ୍ୟୁ କରିଥିଲେ। ତା ପୂର୍ବରୁ ସବ୍ୟ ଆଲବମ୍ ଜଗତର ଜଣେ ଲୋକପ୍ରିୟ ଚେହେରା ଥିଲେ। ଅନେକ ହିଟ୍ ଆଲବମ୍ ଦେଇ ସେ ସମୟରେ ଢେର ପ୍ରଶଂସା ସାଉଁଟିଥିଲେ ସବ୍ୟସାଚୀ। ତେବେ ସବ୍ୟସାଚୀ ଜଣେ ଇଞ୍ଜିନିୟର। ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ କରିବା ପରେ ସେ ଇନଫୋସିସ୍ରେ କାମ କରୁଥିଲେ। କିନ୍ତୁ ଅଭିନୟ ପ୍ରତି ଥିବା ତାଙ୍କର ଭଲ ପାଇବା ତାଙ୍କୁ ସେଠାରେ ବେଶୀ ଦିନ ରହିବାକୁ ଦେଲାନି। ଚାକିରି ଛାଡ଼ି ସବ୍ୟସାଚୀ ମନୋରଞ୍ଜନ ଦୁନିଆରେ ପାଦ ଦେଲେ। ପ୍ରଥମେ ଆଲବମ୍, ତାପରେ ଗୋଟେ ପରେ ଗୋଟେ ଫିଲ୍ମ କରି ଅଲିଉଡର ସୁପରଷ୍ଟାର ହୋଇଗଲେ ସବ୍ୟସାଚୀ। ତେବେ ସବ୍ୟସାଚୀ କେବଳ ଭଲ ଅଭିନୟ କରନ୍ତି ନାହିଁ, ସେ ଭଲ ଗୀତ ମଧ୍ୟ ଗାଆନ୍ତି। ଆପଣ ବୋଧହୁଏ ଜାଣିନଥିବେ, ତାଙ୍କ ଅଭିନୀତ ପିଲାଟା ବିଗିଡ଼ିଗଲା ଚଳଚ୍ଚିତ୍ରର ଟାଇଟେଲ ଗୀତଟି ସେ ନିଜେ ହିଁ ଗାଇଛନ୍ତି। ବ୍ୟକ୍ତିଗତ ଜୀବନ କହିଲେ ସବ୍ୟସାଚୀଙ୍କ ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର ଜଣେ IAS officer ଓ ମା ସୁଷମା ମିଶ୍ର ଜଣେ ଲେଖକ। ସବ୍ୟଙ୍କ ଭାଇ ସୌମ୍ୟକାନ୍ତ ମିଶ୍ର ଜଣେ ଟେଲିକମ୍ ଇଞ୍ଜିନିୟର। ସବ୍ୟସାଚୀଙ୍କୁ ଘର ଲୋକ ସ୍ନେହରେ ଡାକନ୍ତି ବୁଟୁଲା। ତେବେ ପାଗଳ ପ୍ରେମୀ, ମୁଁ ସପନର ସୌଦାଗର, ପାଗଳ କରିଛି ପାଉଁଜି ତୋର, ତୁ ମୋ ପାଇଁ, କୋଉ ଦୁନିଆରୁ ଆସିଲ ବନ୍ଧୁ, ଦୋସ୍ତି, ଚାନ୍ଦିନୀ I love you ଆଦି ଫିଲ୍ମରେ କାମ କରିଛନ୍ତି ସବ୍ୟ। ଫିଲ୍ମ ମୁଁ ଏକା ତୁମରି ପାଇଁ ଫିଲ୍ମ ଫେୟାର ଆୱାର୍ଡ, ଏମିତି ବି ପ୍ରେମ ହୁଏ ପାଇଁ ଓଡ଼ିଶା ଷ୍ଟେଟ୍ ଆୱାର୍ଡ ପାଇଛନ୍ତି ସୋବର ବୟ ସବ୍ୟସାଚୀ ମିଶ୍ର। ଲକଡାଉନର ରିଏଲ ହିରୋ ଏବଂ ସୋବର ବୟ ସବ୍ୟସାଚୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।